ସହର ତଳେ ଲୁଚିଛି କି ଐତିହ୍ୟ ନଗରୀ? ଶ୍ରୀମନ୍ଦିରଠୁ ସମୁଦ୍ର ଯାଏ ଭିତରେ ଭିତରେ ଗୁପ୍ତ ସୁଡ଼ଙ୍ଗ ଥିବା ନେଇ ଜୋରଦାର ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ ବେଳେ ଜିପିଆଇ ସର୍ଭେ କରିଥିବା ଗାନ୍ଧୀନଗର ଆଇଆଇଟି ଟିମ୍ ଡ୍ରାଫ୍ଟ ରିପୋର୍ଟକୁ ନେଇ ଉତ୍କଣ୍ଠା, ସାର୍ବଜନୀନ କରିବାକୁ ଦାବି। ଦିନକ ପରେ ରତ୍ନଭଣ୍ଡାର ଗଣତି ମଣତି। ପୁରୀରେ ଶେଷ ସମୀକ୍ଷା ବୈଠକ ପରେ ଆଇନମନ୍ତ୍ରୀଙ୍କ ସୂଚନା, ଆଗାମୀ 100 ବର୍ଷ ଯାଏ ଠାକୁରଙ୍କର ଅଳଙ୍କାର ଚିହ୍ନଟକୁ ନେଇ ଆଉ ରହିବନି ଦ୍ୱନ୍ଦ୍ୱ। 78 ମସିହା ତାଲିକା ସହିତ ମେଳକ ହେବ ସବୁ ଗହଣାଗାଣ୍ଠିର ଓଜନ। ଜନଗଣନାକୁ ମଝିରେ ମାତ୍ର ସପ୍ତାହେ। ଏପ୍ରିଲ 1ରୁ ମେ 30 ଯାଏ ଚାଲିବ ସ୍ୱଗଣନା ସହିତ ଘର କାଉଣ୍ଟିଂ। 33 ପ୍ରଶ୍ନରେ କ'ଣ ପଚାରିବେ କର୍ମଚାରୀ, ଦିଆଯାଉଛି ଟ୍ରେନିଂ। ତେଣେ ଆର ବର୍ଷ ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବି ପ୍ରସ୍ତୁତି ଚାଲିଥିବା ନିର୍ଦ୍ଦେଶକଙ୍କ ସୂଚନା। ଗ୍ୟାସ୍ ସଙ୍କଟ ବେଳେ ବ୍ଲାକର ମାଲେମାଲ। କେଉଁଠି 3000 ତ କେଉଁଠି 4000ରେ କମର୍ସିଆଲ ସିଲିଣ୍ଡର ଚୋରାରେ ବିକୁଛନ୍ତି କଳାବଜାରୀ। ହୋଟେଲ ଶିଳ୍ପକୁ ପଡ଼ିଛି ଚଡ଼କ। ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱସ୍ତି, ଖୁବ୍ ଶୀଘ୍ର ହୋଟେଲକୁ ସ୍ୱତନ୍ତ୍ର ଭାବେ ଯୋଗାଇବୁ ଗ୍ୟାସ୍। ରାଜ୍ୟରେ ବାକି ରହିଲେ ମାତ୍ର 15 ମାଓବାଦୀ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବା ନେଇ କହିଲେ ସିଏମ୍। ସେପଟେ ନକ୍ସଲଙ୍କ ପୋଷ୍ଟର ରିଲିଜ୍ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ କମ୍ବିଂ ଅପରେସନ। ମୟୂରଭଞ୍ଜ କୁଳିଅଣା ନିକଟରୁ କଳା ମହାବଳ ବାଘ ଛାଲ ଜବତ। ଡିଲ୍ ବେଳେ 9 ଜଣଙ୍କୁ ମାଡ଼ି ବସିଲା ବନ ବିଭାଗର ସ୍ପେଶାଲ ଟିମ୍। ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ ଶିକାର ହୋଇଥିବା ଡିଏଫ୍ଓଙ୍କ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।